ଅର୍ଜିତ ଆଉ କିଛି ଜେନେଟିକ୍।
ଜେନେଟିକ୍ ରୋଗ ମାନେ ଆପଣଙ୍କର ଜିନ୍ଟା ହିଁ ଡିଫେକ୍ଟ। କେତେ ଗୁଡ଼ାକ ବେଶୀ କିଛି ଅସୁବିଧା କରନ୍ତି, କେତେ ଗୁଡ଼ାକ ମାରାତ୍ମକ ହେଇଯାଏ। ପିଲା ଜନ୍ମ ହେବାର ଅଳ୍ପ ଦିନ ପରେ ପରେ ସେ ମରିଯାଏ। ହଣ୍ଟିଂଟନ୍ସ କୋରିଆ ଗୋଟେ ଅଛି, ହାତ ଗୋଡ଼ ବୋଲ ମାନିବନି, ହାତ ଗୋଡ଼ ଥରିବ, ହଠାତ୍ ଠିଆ ହେଇଥିବ ତ ଲୋଟିକି ପଡ଼ିବ, ଉଲଟି ପଡ଼ିବ। ଯଦି ବା ଜେନେଟିକ୍ ଡିଫେକ୍ଟ, କିନ୍ତୁ ପ୍ରକାଶ ପାଏ ବହୁତ ବୟସ ହେଲା, 60 ବର୍ଷ 70 ବର୍ଷ ବେଳକୁ ପ୍ରକାଶ ପାଏ। ତେଣୁ ଜେନେଟିକ୍ ଡିଫେକ୍ଟ ମାନେ ନୁହେଁ ଯେ ଜନ୍ମ ହଉ ହଉ ପ୍ରକାଶ ପାଇବ, ସେଟା ବହୁତ ଲେଟ୍ ଏଜ୍ ମଧ୍ୟ ପ୍ରକାଶ ପାଇପାରେ। ସେ RBC ସଷ୍ଟେନ୍ କରିପାରିବନି, ବହୁତ ସମୟ ବଞ୍ଚି ରହିପାରିବନି। ସେଟାକୁ କହନ୍ତି ଆମର ଯେ ହିମୋଲିଟିକ୍ ଏନିମିଆ। ଯେଉଁ ବିଲିରୁବିନ୍ ପିଗମେଣ୍ଟଟା ବ୍ଲଡ଼ରେ ଜମା ହେଇଯାଏ, ସେ ତା ବ୍ରେନ୍କୁ ପଶିଯାଏ, ବ୍ରେନ୍ ପିଲାର ପରମାନେଣ୍ଟ ଡ୍ୟାମେଜ୍ ହେଇଯାଇପାରେ। ବାମନ ମାନେ ଯେଉଁ ସବୁ ବୁଲୁଛନ୍ତି, ସେ ବି ଗୋଟେ ଜେନେଟିକ୍ ଡିଫେକ୍ଟ, ଯେଉଁଟାକି କ'ଣ ଲଙ୍ଗ ବୋନ୍ ଗୁଡ଼ାକ ଛୋଟ ହେଇଯାଏ, ମାନେ ହାତ ଗୋଡ଼ ଛୋଟ ହେଇଯାଏ, ମେରୁଦଣ୍ଡ ସମାନ ଥାଏ। ସେ ତାର ରିଭର୍ସଟା ହେଉଛି ମାର୍ଫାନ୍ ସିଣ୍ଡ୍ରୋମ୍। ନର୍ମାଲ ଆରବିସିର ଲାଇଫ୍ ସ୍ପାନ୍ ହେଉଛି 120 ଦିନ। ଯେତେବେଳେ ଡିଫେକ୍ଟିଭ ଆରବିସି ହେଲା, ସେ 120 ଦିନ ବଞ୍ଚିପାରିବନି। ସେ 20 ଦିନ ପୂର୍ବରୁ ସେଟା ଡେଷ୍ଟ୍ରୟ ହେଇଯିବ। ମାନେ ଏଇଟା କୁହନ୍ତି hemolytic anemia। Functional defect, structural defect ଦୁଇଟା ଯାକ ହେଇପାରିବ ଜେନେଟିକ୍ ଡିଫେକ୍ଟ ଯୋଗୁଁ। ଅର୍ଜିତ ରୋଗ ମାନେ ହେଉଛି ଆପଣ ତାକୁ ଏକ୍ୱାୟାର କରିଛନ୍ତି, ଆପଣ ଯେତିକି ଖାଇବା କଥା ତାଠୁ ବେଶୀ ଖାଇଛନ୍ତି, ମୋଟା ହେଇଯାଇଛନ୍ତି, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଏଗୁଡ଼ା ସବୁ ମୋଟା ହେଲା ହେଉଛି, ଏଇଟା ଆପଣ ନିଜେ କରିଛନ୍ତି। ଶ୍ୱାସ, କାଶ, ଥଣ୍ଡା, ନାକରୁ ପାଣି ବାହାରିବା, ଛିଙ୍କ, ଏଗୁଡ଼ା ଯେଉଁ ଇଏ କହୁଛନ୍ତି, ଏଇଟା ଗୋଟେ ଅର୍ଜିତ ରୋଗ। କ'ଣ ନା ଧୂଳି ଧୂଆଁ, ପ୍ଲାଷ୍ଟିକଟା ବର୍ନ କଲେ ଗୋଟେ ଫ୍ଲୋରୋ କାର୍ବନ ସୃଷ୍ଟି କରିବ। ସେ ଫ୍ଲୋରୋ କାର୍ବନ ଯେତେ ଇନହେଲ୍ କରିବେ, ରିପିଟେଡ଼ଲି ଯେତେ ଇନହେଲ୍ କରିବେ, ତାହେଲେ ଆପଣ କ'ଣ ହେବ ନା ସେଇଟା କ୍ୟାନ୍ସର ସୃଷ୍ଟି କରେ।
ତ ଦୁଇ ପ୍ରକାର ରୋଗ ଆପଣ ସବୁବେଳେ ଯେମିତି କହନ୍ତି, ଅର୍ଜିତ ଆଉ କିଛି ଜେନେଟିକ୍। ଯଦି ଆମେ ଦୁଇଟା ଯାକ ରୋଗକୁ ବିଭକ୍ତିକରଣ କରିବା, ଆମେ ଜେନେଟିକ୍ ହିସାବରେ କେଉଁ କେଉଁ ରୋଗ ଗୁଡ଼ିକ ନେବା ଆଉ ଯେଉଁ ଅର୍ଜିତ ରୋଗ କୁହାହେଉଛି ଆଜିକାଲି, ତାକୁ କ'ଣ କ'ଣ ହେବ?
ଜେନେଟିକ୍ ରୋଗ ମାନେ ଆପଣଙ୍କର ଜିନ୍ଟା ହିଁ ଡିଫେକ୍ଟ, ଜିନ୍ ଡିଫେକ୍ଟ ଏବଂ ସେଇଟା ମ୍ୟାନିଫେଷ୍ଟ କରିବ ଦେହରେ, ସେଇଟା ହେଉଛି ଜେନେଟିକ୍ ଡିଫେକ୍ଟ। ଯେକୌଣସି ଜାଗାରେ ହେଇପାରିବ ଜେନେଟିକ୍ ଡିଫେକ୍ଟ ଯେକୌଣସି। ଆଜିକାଲି ତ ମାନେ ଏଭଳି କୁହାଗଲାଣି ଯେ ଅଲମୋଷ୍ଟ ସବୁ ଯେଉଁ ରୋଗ, ଇଭେନ୍ ଯେଉଁଟା ଅର୍ଜିତ ବୋଲି କହୁଛନ୍ତି, ଯେଟା ଆମେ ଆକ୍ୱାୟାର୍ଡ଼ କରୁଛୁ ଏନଭାଇରନମେଣ୍ଟରୁ କିମ୍ବା ଆମ କର୍ମ ଯୋଗୁଁ ଯେଉଁ ଅର୍ଜିତ କରୁଛୁ, ସିଏ ମଧ୍ୟ ନା କୌଣସି ଗୁଣ ହେଇକି ସେ ଜିନ୍ ପାଖରେ ଯାଇକି ପହଞ୍ଚି ଯାଉଛନ୍ତି। ତେଣୁ ସେଇଟାକୁ ଅଲଗା ଆମେ ରଖିବୁ। ଜନ୍ମରୁ ଯେଉଁଗୁଡ଼ାକ ଡିଫେକ୍ଟ ଜିନ୍ ତିଆରି ହେଇକି ଆସିଛି, ସେଇ ଜିନ୍ ଗୁଡ଼ାକର ଯେଉଁଟା ଏକ୍ସପ୍ରେସ୍ କରେ, ଯେଉଁଟାକୁ ଆମର କୁହନ୍ତି ଜେନେଟିକ୍ ଡିଫେକ୍ଟ, ଆଉ ସେଇଟା ଜନ୍ମରୁ ହୁଏ। ତା ପାଇଁ ବିଶେଷ କିଛି ଟ୍ରିଟମେଣ୍ଟ କରିହେବ ନାହିଁ। ଯଦି ବା ଟ୍ରିଟମେଣ୍ଟ କିଛି ବାହାରିଲାଣି ହେଇପାରେ। ବହୁତ ରୋଗ ଅଛି, ମାନେ ବହୁତ ରୋଗ ଅଛି ଯେଉଁଥିରେ କି ଜନ୍ମଗତ ଡିଫେକ୍ଟ ହେଇପାରେ। କେତେ ଗୁଡ଼ାକ ବେଶୀ କିଛି ଅସୁବିଧା କରନ୍ତି, କେତେ ଗୁଡ଼ାକ ମାରାତ୍ମକ ହେଇଯାଏ। ପିଲା ଜନ୍ମ ହେବାର ଅଳ୍ପ ଦିନ ପରେ ପରେ ସେ ମରିଯାଏ, କାହିଁକିନା ସେ ଏଇଭଳିଆ ଏବନର୍ମାଲ୍ ଜିନ୍ ଥାଇକି ସେ ଲାଇଫ୍ ସଷ୍ଟେନ୍ କରିପାରିବନି, ବହୁତ ଦିନ ଧରିକି ସେ ଚଳିପାରିବନି। ତେଣୁ ସେମାନେ ସେଗୁଡ଼ା ସବୁ ବହୁତ କମ୍ ବୟସରେ ମରିଯାଆନ୍ତି। କେତେ ଗୁଡ଼ା ଜିନ୍ ଡିଫେକ୍ଟ ଯଦି ବା ଅଛି, ପ୍ରଥମ ପାଜେ ଏକ୍ସପ୍ରେସ୍ ହୁଏନି। ତ ଗୋଟେ ହଣ୍ଟିଂଟନ୍ସ କୋରିଆ ଗୋଟେ ଅଛି, ଯେଉଁଥିରେ କି ହାତ ଗୋଡ଼ ବୋଲ ମାନିବନି, ହାତ ଗୋଡ଼ ଥରିବ, ଲୋକଟି ପଡ଼ିଯିବ, ଇଏ ହଠାତ୍ ଠିଆ ହେଇଥିବ ତ ଲୋଟିକି ପଡ଼ିବ, ଉଲଟି ପଡ଼ିବ। ଏଇଟାକୁ ଯଦି ବା ଜେନେଟିକ୍ ଡିଫେକ୍ଟ, କିନ୍ତୁ ପ୍ରକାଶ ପାଏ ବହୁତ ବୟସ ହେଲା, 60 ବର୍ଷ 70 ବର୍ଷ ବେଳକୁ ପ୍ରକାଶ ପାଏ। ତେଣୁ ଜେନେଟିକ୍ ଡିଫେକ୍ଟ ମାନେ ନୁହେଁ ଯେ ଜନ୍ମ ହଉ ହଉ ପ୍ରକାଶ ପାଇବ, ସେଟା ବହୁତ ଲେଟ୍ ଏଜ୍ ମଧ୍ୟ ପ୍ରକାଶ ପାଇପାରେ। ତ ଏଇ ଜେନେଟିକ୍ ଡିଫେକ୍ଟ ମେଟାବଲିକ୍, ଆମର ଯଦି କାର୍ବୋହାଇଡ୍ରେଟ୍ ଆମେ ୟୁଜ୍ କରୁଛୁ, ଶ୍ୱେତସାର, ସେଟାକୁ ଏନର୍ଜିରେ ପରିଣତ କରିବା ପାଇଁ ବହୁତ ଗୁଡ଼ିଏ ଏନଜାଇମ୍ ଦରକାର। ପ୍ରତି ଷ୍ଟେପ୍ରେ ଯେଉଁ ଏନଜାଇମ୍ଟା ଅଛି, ସେ ଏନଜାଇମ୍ ରେଗୁଲେଟ୍ ହୁଏ ଗୋଟେ ଜିନ୍ ଦ୍ୱାରା। ଯଦି ସେ ଜିନ୍ ଡିଫେକ୍ଟ ଅଛି, ତାହେଲେ ସେଇ ଷ୍ଟେପ୍ଟା କାର୍ବୋହାଇଡ୍ରେଟ୍ ମେଟାବଲିଜିମ୍ ହେଇପାରିବ ନାହିଁ। ଗୋଟେ ଉଦାହରଣ ମୁଁ ଦେବି, ସେଟା ଗ୍ଲୁକୋଜ୍ 6 ଫସଫେଟ୍ ଡିହାଇଡ୍ରୋଜେନାଜ୍ ଗୋଟେ ଏନଜାଇମ୍ ଅଛି। ସେଟା କ'ଣ କରେ ନା ଗ୍ଲୁକୋଜ୍ କନଭର୍ଟ ହେବ ଗ୍ଲୁକୋଜ୍ 6 ଫସଫେଟ୍କୁ, glucose will be converted to glucose 6 phosphate। ଯଦି ସେଇ ଏନଜାଇମ୍ଟା ନାହିଁ, ବୋଲେ ଡିଫେକ୍ଟିଭ୍ ଅଛି, ତାହେଲେ ଗ୍ଲୁକୋଜ୍ 6 ଫସଫେଟ୍ ଡିହାଇଡ୍ରୋଜେନ୍ 6 ଫସଫେଟ୍ ହେଇପାରିବନି ଏବଂ ଗ୍ଲୁକୋଜ୍ ୟୁଟିଲାଇଜ୍ ହେଇପାରିବନି। ତେଣୁ କେତେ ଡେଫିସିଟ୍ ହେବ ଯେତେବେଳେ ସେଇଭଳିଆ ଲୋକ ଗୋଟେ ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ପଡ଼େ, ଅର୍ଥାତ୍ କେତେ ଗୁଡ଼ା ଖାଦ୍ୟ, କେତେ ଗୁଡ଼ା ଔଷଧ ଯେତେବେଳେ ସେ ସେବନ କରେ, ତାକୁ ଏଇ ଯେଉଁ ଏନଜାଇମ୍ ଆମକୁ ଦରକାର, ଯେଉଁଟାକି ଆମର ଗୋଟେ ଡିଫେନ୍ସ ସିଷ୍ଟମ୍ ସହିତ ଡେଭଲପ୍ ହୁଏ। ଯଦି ସେ ସେଇ ଔଷଧ ଖାଇଦେଲା ଏବଂ ସେଇ ଏନଜାଇମ୍ ତା ଦେହରେ ନାହିଁ, ତାହେଲେ ସେ କ'ଣ କରିବ ନା RBC ଗୁଡ଼ାକ ଡେଷ୍ଟ୍ରୟ ହେଇଯିବ। ଏ ଆରବିସିର ସେଇ ଏନଜାଇମ୍ଟା ନିହାତି ରହିବା ଦରକାର। ଯେହେତୁ ନାହିଁ, ସେ RBC ସଷ୍ଟେନ୍ କରିପାରିବନି, ବହୁତ ସମୟ ବଞ୍ଚି ରହିପାରିବନି, ସେ RBC destroy ହେଇଯାଏ। ତାକୁ କହନ୍ତି ଆମର ଯେ hemolytic anemia, acquired hemolytic anemia। ତେଣୁ ଏଇଟା ଜେନେଟିକ୍ ଡିଫେକ୍ଟ, କିନ୍ତୁ ଯେତେବେଳେ ଷ୍ଟ୍ରେସ୍ ପଡ଼ିବ ସେତେବେଳକୁ RBC destroy ହେଇଯିବ। ଏଇଟା ହେଉଛି ମୁଁ ମେଟାବଲିକ୍ ଡିଫେକ୍ଟ କହିଲି। ଏମିତି ସବୁ ମେଟାବଲିକ୍ ଡିଫେକ୍ଟ ହେଇପାରିବ, ଯେଉଁଠି ଏନଜାଇମ୍, ଯେଉଁ ଏନଜାଇମ୍ଟା ନାହିଁ, ସେଇ ଡିଫେକ୍ଟ ହେଇଯିବ। ତେଣୁ ଏଇଟା କହୁଛି ଆପଣ ବାହାରୁ କିଛି ଦେଖିପାରିବେନି, ଆପଣ ବାୟୋକେମିକାଲ ଟେଷ୍ଟ କଲାବେଳକୁ ଦେଖାଯିବ ତାର ଏ ଅସୁବିଧା ଅଛି। ସେମିତି ଧରାଯାଉ ଆମେ ଯେମିତି କହୁଛୁ ଗୋଟେ ଅତି ସହଜ ହେଉଛି, ଯେମିତି ଆମର ଯଦି ପିଲା ହେଲା ମାନେ ଜଣ୍ଡିସ୍ ହେବ।
ଜନ୍ମ ହେଲା ପରେ ପରେ ପିଲାଙ୍କୁ ଜଣ୍ଡିସ୍, ନିଓନାଟାଲ ଜଣ୍ଡିସ୍ ଯେମିତି କହନ୍ତି। ସେତେବେଳେ କ'ଣ ହୁଏ ନା, ଗ୍ଲୁକୁରୋନିଲ୍ ଟ୍ରାନ୍ସଫରେଜ୍ ଗୋଟେ ଏନ୍ଜାଇମ୍ ଅଛି, ସେ ଏନ୍ଜାଇମ୍ଟା ଇମେଚର ଥାଏ। ପିଲା ଯେତେବେଳେ ଜନ୍ମ ହୁଏ, ଇମେଚର, ମେଚର ହେଇନଥାଏ। ମେଚର ହେବାକୁ କିଛି ଦିନ ଲାଗେ। ତେଣୁ ଯେତେବେଳେ ଆରବିସିଟା ଡେଷ୍ଟ୍ରୟ ହୁଏ, ଆରବିସିରୁ ଗୋଟେ ପିଗମେଣ୍ଟ ବାହାରେ ବିଲିରୁବିନ୍, ତାକୁ ମେଟାବଲାଇଜ୍ କରି ଲିଭର ଦ୍ୱାରା ତାକୁ ବାହାରି ଯିବା କଥା ଇଣ୍ଟେଷ୍ଟିନ୍ ଦେଇକି। ତେଣୁ ସେଇଟା ବାହାରି ଯାଇପାରେନି, ଯେହେତୁ ଲିଭର ମେଚର ହେଇନି, ଏଇ ଗ୍ଲୁକୁରୋନିଲ୍ ଟ୍ରାନ୍ସଫରେଜ୍ ଏନ୍ଜାଇମ୍ଟା ସଫିସିଏଣ୍ଟ ଆମାଉଣ୍ଟରେ ପ୍ରଡ୍ୟୁସ୍ ହେଇନାହିଁ। ତେଣୁ ସେଭଳି ଜାଗାରେ ତାକୁ ଜଣ୍ଡିସ୍ ଡେଭଲପ୍ କରେ। ସେ ମେଚର ସାଙ୍ଗେ ସାଙ୍ଗେ ଅଳ୍ପ ଦିନ ଭିତରେ ହେଇଯାଏ, କିମ୍ବା ଅନ୍ୟ କିଛି ଔଷଧ ଦେଲେ କିମ୍ବା ଲାଇଟ୍ ପକେଇଲେ ସେ ଏନ୍ଜାଇମ୍ଟା ବହୁତ ଶୀଘ୍ର ହେଇଯାଏ, ଜଣ୍ଡିସ୍ ଭଲ ହେଇଯାଏ। କିନ୍ତୁ କେତେ ଜଣଙ୍କର ହେଇପାରେନି, ଡେରି ହୁଏ, ଯେଉଁଟାକି ବ୍ରେନ୍କୁ ଡ୍ୟାମେଜ୍ କରେ। ଏଇ ଯେଉଁ ବିଲିରୁବିନ୍ ପିଗମେଣ୍ଟଟା ବ୍ଲଡ଼ରେ ଜମା ହେଇଯାଏ, ସେ ତା ବ୍ରେନ୍କୁ ପଶିଯାଏ, ବ୍ରେନ୍ ପିଲାର ପରମାନେଣ୍ଟ ବ୍ରେନ୍ ଡ୍ୟାମେଜ୍ ହେଇଯାଇପାରେ। ତେଣୁ ଏଇଭଳିଆ ବହୁତ ଏନ୍ଜାଇମ୍ ଅଛି, ପ୍ରତି ସେଲ୍ରେ, ପ୍ରତି ଲେଭେଲରେ ଏନ୍ଜାଇମ୍ ଅଛି, ଯେଉଁଟା ଏନ୍ଜାଇମ୍ ଡିଫେକ୍ଟ ହେଇପାରେ। ତେଣୁ ସେଟାକୁ ଆପଣ କହିପାରିବେ ଷ୍ଟ୍ରକ୍ଚରାଲ ଡିଫେକ୍ଟ ହେଇପାରେ କିମ୍ବା ଫଙ୍କସନାଲ ଡିଫେକ୍ଟ ହେଇପାରେ। ଏନ୍ଜାଇମ୍ ଡିଫେକ୍ଟ ହେଲା ମାନେ ମୋଷ୍ଟଲି ଫଙ୍କସନାଲ ଡିଫେକ୍ଟ ହେବ। ଯେଉଁ ଏନ୍ଜାଇମ୍ ହେଲା, ତାର ଫଙ୍କସନ୍ଟା ଲସ୍ ହେଲା କିମ୍ବା ଡିଲେ ହେଲା କିମ୍ବା ସ୍ଲୋ ହେଲା, ତେଣୁ ସେଇ ଅନୁସାରେ ମ୍ୟାନିଫେଷ୍ଟ ହେବ। ଆଉ ଷ୍ଟ୍ରକ୍ଚରାଲ ଡିଫେକ୍ଟ, ଯେଉଁ ହାତଟା 2 ଫୁଟ ହାତ ଲମ୍ବା ହେବା କଥା, କାହାର ଇଏ ଛୋଟ ହେଇଗଲା, କାହାର ହାଇଟ୍ଟା ଛୋଟ ହେବା କଥା, ହାଇଟ୍ଟା ବଡ଼ ହେଇଗଲା, ଏଇଟା ହେଉଛି ଷ୍ଟ୍ରକ୍ଚରାଲ ଡିଫେକ୍ଟ। ଯେମିତି ଆମେ ଏକଣ୍ଡ୍ରୋପ୍ଲାସିଆ ବୋଲି କହୁଛୁ, ଆମ ବାମନମାନେ ଯେଉଁ ସବୁ ବୁଲୁଛନ୍ତି, ସେ ବି ଗୋଟେ ଜେନେଟିକ୍ ଡିଫେକ୍ଟ, ଯେଉଁଟାକି କ'ଣ ଲଙ୍ଗ ବୋନ୍ ଗୁଡ଼ାକ ଛୋଟ ହେଇଯାଏ, ମାନେ ହାତ ଗୁଡ଼ା ଛୋଟ ହେଇଯାଏ, ମେରୁଦଣ୍ଡ ସମାନ ଥାଏ। ସେ ତାର ରିଭର୍ସଟା ହେଉଛି ମାର୍ଫାନ୍ ସିଣ୍ଡ୍ରୋମ୍। ମାର୍ଫାନ୍ ସିଣ୍ଡ୍ରୋମ୍ କ'ଣ ନା, ଲୋକଟା ଅନୟୁଜୁଆଲି ଟଲ୍ ହେଇଯିବ, ତା ଲଙ୍ଗ ବୋନ୍ ଗୁଡ଼ାକ ବହୁତ ଲମ୍ବା ହେଇଯିବ, ମେରୁଦଣ୍ଡ ସମାନ ଥିବ। ତେଣୁ ଏଗୁଡ଼ାକ ହେଉଛି ଷ୍ଟ୍ରକ୍ଚରାଲ ଡିଫେକ୍ଟ, ଯେଉଁଟାକି ଷ୍ଟ୍ରକ୍ଚରରେ ଡିଫେକ୍ଟ ବାହାରି ପଡ଼ିବ। ଆଉ ଏନ୍ଜାଇମ୍ ଡିଫେକ୍ଟ ଯେଉଁଗୁଡ଼ାକ, ସେଇଟା ହେଉଛି ଫଙ୍କସନାଲ ଡିଫେକ୍ଟ। ଯେଉଁଠି ଯେଉଁ ଫଙ୍କସନାଲ, ଆଉ କେତେ ମାନେ ହଜାର ହଜାର ତ ବାୟୋକେମିକାଲ ରିଆକ୍ସନ୍ ହେଉଛି, ଯେକୌଣସି ଜାଗାରେ ହେଇପାରେ। କିଡ଼ନୀର ସେମିତି ବହୁତ କାମ ଅଛି, ଯେଉଁଟାକି ଧର ଫସଫେଟ୍ଟା ଦେହରୁ ଯେତିକି ବାହାରି ଯିବା କଥା ସେ ବାହାରି ପାରିବନି। ସେ ବାହାରି କରିବା ପାଇଁ ତାର ଗୋଟେ ଏନ୍ଜାଇମ୍ ଅଛି, ଟ୍ୟୁବୁଲ, ରେନାଲ ଟ୍ୟୁବୁଲ ଗୁଡ଼ାକ ଗୋଟେ ଏନ୍ଜାଇମ୍ ଅଛି। ସେ ଯଦି ଏନ୍ଜାଇମ୍ ନାହିଁ, ଫସଫେଟ୍ ବାହାରି ପାରିବନି କିମ୍ବା ଏକ୍ସେସ୍ ବାହାରିଯିବ। ଯଦି ସେ ଏନ୍ଜାଇମ୍ଟା ବେଶୀ ଇଏ ହେଉଛି, ତାହେଲେ ଫସଫେଟ୍ ବେଶୀ ବାହାରିଯିବ। ସେ ଅନୁସାରେ ଇଫେକ୍ଟ ବାହାରିବ, ବୋନ୍ ୱିକ୍ ହେଇଯିବ, ଷ୍ଟୋନ୍ ଫର୍ମେସନ୍ ହେବ, ଏଗୁଡ଼ାକ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇପାରିବ। ତେଣୁ ବହୁତ ଅର୍ଗାନରେ, ଲିଭରରେ ଅଛି, କିଡ଼ନୀରେ ଅଛି, ମାଂସପେଶୀରେ ଅଛି, ବ୍ରେନ୍ରେ ଅଛି, ସବୁ ଅର୍ଗାନରେ କିଛି ନା କିଛି ଫଙ୍କସନ୍ କରୁଛି। କିମ୍ବା ଆପଣ ଆରବିସି ମଧ୍ୟ ତିଆରି ପାଇଁ ଯେଉଁଗୁଡ଼ାକ ଦରକାର, ଆରବିସି ତିଆରି ପାଇଁ ଯେଉଁ ଏନ୍ଜାଇମ୍ ଗୁଡ଼ାକ ଦରକାର, ଯେଉଁ ଜିନ୍ ଦରକାର, ସେମିତି ଅନେକ ଆରବିସି ତିଆରି ହେଇପାରିବନି, ଡିଫେକ୍ଟିଭ୍ ଆରବିସି ହେଲା। ଯେତେବେଳେ ଡିଫେକ୍ଟିଭ୍ ଆରବିସି ହେଲା, ନର୍ମାଲ ଆରବିସିର ଲାଇଫ୍ ସ୍ପାନ୍ ହେଉଛି 120 ଦିନ। ଯେତେବେଳେ ଡିଫେକ୍ଟିଭ୍ ଆରବିସି ହେଲା, ସେ 120 ଦିନ ବଞ୍ଚିପାରିବନି, 120 ଦିନ ପୂର୍ବରୁ ସେଇଟା ଡେଷ୍ଟ୍ରୟ ହେଇଯିବ। ତେଣୁ ଏଇଟା କୁହନ୍ତି ହିମୋଲିଟିକ୍ ଏନିମିଆ, ଯେଉଁଟାକି ଆରବିସି ଯେତେ ଦିନ ବଞ୍ଚିବା କଥା ତା ପୂର୍ବରୁ ନଷ୍ଟ ହେଉଛି। ତେଣୁ ରକ୍ତ ଯେହେତୁ ନଷ୍ଟ ହେଉଛି, ତାକୁ ଏନିମିଆ ହେବ, ରକ୍ତ ହୀନତା ହେଇଯିବ। ଯେମିତି ଆପଣ ଥାଲାସେମିଆ ହେଉଛୁ କିମ୍ବା ସିକଲ୍ ସେଲ୍ ଏନିମିଆ ହେଉଛୁ, ଇଏ ହେଉଛି, ଏଗୁଡ଼ା ସବୁ ହେଉଛି ଜେନେଟିକ୍ ଡିଫେକ୍ଟ। ଏବଂ ସେଇଟା ବାହାରୁ ଆପଣ ଜାଣିପାରିବେନି କିଛି, ବାହାର ଷ୍ଟ୍ରକ୍ଚର ଅଲମୋଷ୍ଟ ସମାନ ଥିବ, କିନ୍ତୁ ଭିତରେ ଭିତରେ ସେ କାମ କରିପାରୁନଥିବ। ତେଣୁ ଫଙ୍କସନାଲ୍ ଡିଫେକ୍ଟ ଏବଂ ଆପଣ ଇଏ ଷ୍ଟ୍ରକ୍ଚରାଲ ଡିଫେକ୍ଟ ଦୁଇଟା ଯାକ ହେଇପାରିବ ଜେନେଟିକ୍ ଡିଫେକ୍ଟ ଯୋଗୁଁ। ଆଉ ଦ୍ୱିତୀୟ କଥା ଆପଣ ଯେଉଁ କହୁଥିଲେ ଅର୍ଜିତ ରୋଗ, ଅର୍ଜିତ ରୋଗ ମାନେ ହେଉଛି ଆପଣ ଗଠନ ମୋଟାମୋଟି ଭାବରେ ଠିକ୍ ଅଛି, ସବୁ ଏନ୍ଜାଇମ୍ ପାଖାପାଖି ଯେମିତି ନର୍ମାଲ ଲୋକ ରହିବା କଥା ସବୁ ଅଛି, ତଥାପି ରୋଗ ହେଉଛି। ତ ସେ ରୋଗ ହେଉଛି କ'ଣ ନା ଆପଣ ତାକୁ ଏକ୍ୱାୟାର କରିଛନ୍ତି। ଏକ୍ୱାୟାର କରିଛନ୍ତି ମାନେ ଆପଣ ଯେତିକି ଖାଇବା କଥା ତାଠୁ ବେଶୀ ଖାଇଛନ୍ତି, ମୋଟା ହେଇଯାଇଛନ୍ତି। ମୋଟା ହେଇଗଲା ମାନେ ସେ ଦେହକୁ ଅନ୍ୟ ଇଫେକ୍ଟ ପକାଇବ, ଅନ୍ୟ ଇଫେକ୍ଟ ପକାଇବ। ଯେମିତି ଆଜି ସାଧାରଣ ହେଉଛି ସେ ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଏଗୁଡ଼ା ସବୁ ମୋଟା ହେଲା ହେଉଛି, ଏଇଟା ଆପଣ ନିଜେ କରିଛନ୍ତି, ଆପଣଙ୍କ ଜେନ୍ରେ ଏଗୁଡ଼ା ସବୁ ଲେଖା ହେଇନଥିଲା। ତେଣୁ ଏଇଠି ଇଏ ହେଲା ଯେ ଆପଣଙ୍କ ମାନସିକଟା, ଏଇଠି ହେଉଛି ମନର ଇଫେକ୍ଟ। ଆପଣ ମନ କଣ୍ଟ୍ରୋଲ କରୁଛି ଗୁଡ଼ାଏ ଇନ୍ଦ୍ରିୟ ଦ୍ୱାରା। ତେଣୁ ଇନ୍ଦ୍ରିୟ ବଶବର୍ତ୍ତୀ ଆପଣ ହେବେ କିମ୍ବା ହେବେନି, ସେଇଟା ଆପଣଙ୍କ ପର୍ସନାଲିଟି ଉପରେ ନିର୍ଭର କରୁଛି। ତେଣୁ ସେଇଠି ଆପଣ ଅର୍ଜିତ ରୋଗ ଆପଣ ଭୋଗିବେ କିମ୍ବା ଭୋଗିବେନି, ଆପଣ ପର୍ସନାଲିଟି ଉପରେ ନିର୍ଭର କରିବେ। ଆପଣ ଲୋଭୀ ହେବେ ନାହିଁ, ଆପଣ ଖାଦ୍ୟ ଦେଖିଲେ ଲୋଭୀ ହେବେ ନାହିଁ, ତାହେଲେ ଆପଣ ଅର୍ଜିତ ରୋଗ ସହଜେ ଆକ୍ୱାର କରିବେ ନାହିଁ, ଯେମିତି ମୋଟା ହେବେ ନାହିଁ। ତ ଏଗୁଡ଼ା ଅର୍ଜିତ ରୋଗ। ଅର୍ଜିତ ରୋଗ ଯେମିତି ଆମେ ଧର ସୃଷ୍ଟି କରେ ଆଜିକାଲି ଶ୍ୱାସ, କାଶ, ଥଣ୍ଡା, ନାକରୁ ପାଣି ବାହାରିବା, ଛିଙ୍କ, ଏଗୁଡ଼ା ଯେଉଁ ଇଏ କହୁଛନ୍ତି, ଏଇଟା ଗୋଟେ ଅର୍ଜିତ ରୋଗ। କ'ଣ ନା ଧୂଳି ଧୂଆଁ ହେଲା। ପ୍ରକୃତି କହିନଥିଲା ଯେ ତୁମେ ଗାଡ଼ି ଚଳାଅ, ଯେ ଏତେ ଧୂଳି ଧୂଆଁ ଦେଖୁଛ। ଆପଣ କରୋନା ସମୟରେ ଦେଖିଥିବେ ଯେ ଯେତେ ସବୁ ଗାଡ଼ି ମଟର ସବୁ ବନ୍ଦ ହେଲା, କେତେ ପବନଟା କେତେ ପରିଷ୍କାର ହେଇଗଲା, କେତେ ପରିଷ୍କାର ହେଇଗଲା। ତେଣୁ ସେଇଭଳିଆ ଯଦି ଆମେ ସମସ୍ତେ ଥାନ୍ତୁ, ପ୍ରଥମରୁ ଗାଡ଼ି ମଟର ଜିରୋ ଥାନ୍ତା, ତାହେଲେ ଆମ ପବନଟା ବହୁତ ପରିଷ୍କାର ହେଇକି ଥାନ୍ତା। ତେଣୁ ଏ ଯେଉଁ ଆଜମା, ବ୍ରୋଙ୍କାଇଟିସ୍, ଛିଙ୍କ, ଆଲର୍ଜି, ଏଗୁଡ଼ାକ ଯେଉଁ ଏଇଭଳିଆ ରୋଗ ନଥାନ୍ତା। ତେଣୁ ଏଗୁଡ଼ା ସବୁ ଅର୍ଜିତ ରୋଗ।
ତେଣୁ ଏଗୁଡ଼ା ଆମେ ହିଁ ସୃଷ୍ଟି କରିଛୁ। ଆମ ଜିନ୍ ଆମର ମୋଟାମୋଟି ଭାବେ ଠିକ୍ ଥିଲା, କିନ୍ତୁ ଆମେ କରିକି ଏଗୁଡ଼ା ସବୁ ସୃଷ୍ଟି କରିଛୁ। ସେମିତିକା ଆପଣ ଧର ଯେଉଁ ପ୍ଲାଷ୍ଟିକଟା ବର୍ନ କଲେ ଗୋଟେ କେମିକାଲ ସୃଷ୍ଟି ହୁଏ। ଯେଉଁ ଆପଣ ଦେଖିଥିବେ, ଯେତେ ବର୍ଜ୍ୟବସ୍ତୁ ଅଛି, ସାଧାରଣତଃ ପ୍ଲାଷ୍ଟିକକୁ ପୋଡ଼ାଯାଏ ନାହିଁ, କାହିଁକିନା ସେ ଗୋଟେ ଫ୍ଲୋରୋ କାର୍ବନ ସୃଷ୍ଟି କରିବ। ସେ ଫ୍ଲୋରୋ କାର୍ବନ ଯେତେ ଇନହେଲ୍ କରିବେ, ରିପିଟେଡ଼ଲି ଯେତେ ଇନହେଲ୍ କରିବେ, ତାହେଲେ ଆପଣ କ'ଣ ହେବ ନା ସେଇଟା କ୍ୟାନ୍ସର ସୃଷ୍ଟି କରେ। ତେଣୁ ସେଇଟା ଅର୍ଜିତ ରୋଗ। ମାନେ ପ୍ରକୃତି କହିନଥିଲା ଯେ ତୁମେ ଯାଇକି ପ୍ଲାଷ୍ଟିକ୍ ସୃଷ୍ଟି କର ଏବଂ ପ୍ଲାଷ୍ଟିକ୍ ପୋଡ଼। ତେଣୁ ଏଭଳିଆ ଏଗୁଡ଼ା ସବୁ ଅର୍ଜିତ ରୋଗ। ଆମେ ବିଭିନ୍ନ ପ୍ରକାର ଏନଭାଇରନମେଣ୍ଟକୁ ଆମେ ପରିବର୍ତ୍ତନ କରିଛୁ। ଏନଭାଇରନମେଣ୍ଟର ପରିବର୍ତ୍ତନ ତା ଇଫେକ୍ଟ ମଧ୍ୟ ଆମ ଉପରେ ହିଁ ପଡ଼ିଛି। ତେଣୁ ଏଗୁଡ଼ା ହେଉଛି ସବୁ ଅର୍ଜିତ ରୋଗ। ସେଟା ଖାଦ୍ୟକୁ ହେଇପାରେ, ପାନୀୟକୁ ହେଇପାରେ, ପବନକୁ ହେଇପାରେ, କିମ୍ବା ଆମ ଦୈନନ୍ଦିନ କାର୍ଯ୍ୟ ଯେମିତି ଏକ୍ସରସାଇଜ ଆମର ନାହିଁ, ବ୍ୟାୟାମ ନାହିଁ, ତେଣୁ ଏଗୁଡ଼ା ଯୋଗୁଁ ହେଇପାରେ। ଏଗୁଡ଼ା ସବୁ ଅର୍ଜିତ ରୋଗ। ତ ଦୁଇ ପ୍ରକାର ରୋଗ ହେଇପାରେ। ଗୋଟେ ହେଉଛି ଜେନେଟିକ୍ ଡିଫେକ୍ଟ, ଯେଉଁଥିପାଇଁ ଆମେ ବହୁତ କିଛି କରିପାରିବୁ ନାହିଁ। ଆଉ ଅର୍ଜିତ ରୋଗ ଆମ ହାତରେ କଥା, ସବୁ ଆମେ ହିଁ ସୃଷ୍ଟି କରିଛୁ। ତ ଆମେ ସୁଧାରି ଚାହିଁଲେ ଆମେ ତାକୁ ମଧ୍ୟ ସୁଧାର କରିପାରିବୁ ନା। ଏଇଠି ସମସ୍ତଙ୍କ ଜ୍ଞାନ ପାଇଁ ମୁଁ ସମସ୍ତଙ୍କୁ କହିବା ଉଚିତ ମନେ କରୁଛି ଯେ ଯେଉଁଠି ଆପଣ ଦେଖୁଛନ୍ତି ଯେ ସୁଇପର ମାନେ କ'ଣ କରୁଛନ୍ତି, ଗୋଟେ ଜାଗାରେ ଅଳିଆ ଗଦା କରିଦେଉଛନ୍ତି, ନିଆଁ ଲଗେଇ ଦେଉଛନ୍ତି। ଯଦି ଆପଣ ଦେଖୁଛନ୍ତି ଯେ ସେଠି ପ୍ଲାଷ୍ଟିକ୍ ପଡ଼ିଛି, ତାକୁ ମନା କରନ୍ତୁ, ଆରେ ପ୍ଲାଷ୍ଟିକ୍ ଗୁଡ଼ାକ ଅଲଗା କରିଦେ ବୋଲି। ଏଇଟା ଆମ ସମସ୍ତଙ୍କ ପାଇଁ ଉପକାର। ଆପଣ ଭାବନ୍ତୁ, ଯିଏ ପଡ଼ୁଛି ସେ ଖାଲି ସେ ଯେଉଁ ସ୍ମୋକ୍ଟା ଇନହେଲ୍ କରୁଛି, ସେଟା ଆଟମୋସ୍ଫିୟରକୁ ଯାଉଛି ଏବଂ ସେଇଟା ସମସ୍ତେ ମଧ୍ୟ ଇନହେଲ୍ କରିବେ, ସମସ୍ତଙ୍କ ପାଇଁ ମଧ୍ୟ ସେଇଟା କ୍ଷତିକାରକ ହେବ। ତେଣୁ ଯିଏ ବି ଯେଉଁଠି ଦେଖୁଛି ଯେ ପ୍ଲାଷ୍ଟିକ୍ ପୋଡ଼ା ହେଉଛି, ଆପଣ ସେମାନଙ୍କୁ ବାରଣ କରନ୍ତୁ ଯେ ପ୍ଲାଷ୍ଟିକ୍ ପୋଡ଼ନ୍ତୁ ନାହିଁ।